ଅତି_ପାଖରୁ ଯେଉଁ ହତ୍ୟା କରାଯାଇଛି, ନିଶ୍ଚିତ ଭାବେ ଏଥିରେ ପ୍ରି ପ୍ଲାନ୍ ଅଛି। ତା ସହିତ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ଘଟିଛି।
କାଲି ଥିଲା କୁମାର ପୂର୍ଣ୍ଣିମା। ଯେଉଁ ଅଞ୍ଚଳ ଦେଇକି ତାଙ୍କ ଘରକୁ ଯାଉଥିଲେ, ଘରଠାରୁ ମାତ୍ର ଗୋଟେ 100 ମିଟର ଦୂରରେ ଯେତେବେଳେ ଘଟଣାଟି ଘଟିଛି, ପୁରା ସୁନସାନ ଥିଲା ସେ ଅଞ୍ଚଳ ଏବଂ ହଠାତ୍ ଦୁଇ ଦୁର୍ବୃତ୍ତ ଆସି ତାଙ୍କୁ ହତ୍ୟା କରି ଗୁଳି ଫାୟାରିଂ କରି କୁଆଡ଼େ ଚାଲି ଯାଉଛନ୍ତି ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟୁଛି। ଘଟଣା ପରେ ସବୁଠି ଶୋକର ଛାୟା। ଆପଣ ଦେଖିବେ, ଆଉ କିଛି ସମୟ ପରେ ପୀତବାସଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ। ସମସ୍ତ କର୍ମୀ ଏଠାରେ ସଜାଗ ହୋଇ ରହିଛନ୍ତି, ସମସ୍ତେ ଏଠାରେ ରହିଛନ୍ତି। ଯେହେତୁ କି ପୀତବାସ ବର୍ତ୍ତମାନ 2024ରେ ଯେତେବେଳେ ବିଜେପିରେ ମିଶିବା ପରେ ସେ ଗଞ୍ଜାମ ଜିଲ୍ଲାରେ ଶାଣିତ ସ୍ୱର ଥିଲେ। ବିଭିନ୍ନ ଇସ୍ୟୁରେ ଦେଖନ୍ତୁ, ସେ ସବୁବେଳେ କାଉଣ୍ଟର କରୁଥିଲେ, ବିରୋଧୀମାନଙ୍କୁ କାଉଣ୍ଟର କରୁଥିଲେ ଏବଂ ତାହାକୁ ନେଇ ସେ ସବୁବେଳେ ପରିଚିତ ମଧ୍ୟ ଥିଲେ, ସବୁ ଲୋକଙ୍କ ପାଖରେ ପରିଚିତ ଥିଲେ। ତାଙ୍କ ପାର୍ଥିବ ଶରୀରକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଏଠାରେ ପହଞ୍ଚିବ କିଛି ସମୟ ପରେ। ପହଞ୍ଚିବା ପରେ ଏଠାରୁ ତାଙ୍କର ତ ଗଞ୍ଜାମ ବାର୍ ଆସୋସିଏସନ ଯିବ। କିନ୍ତୁ ଯେହେତୁ ପୁରା ଶାଣିତ ସ୍ୱର, ଗଞ୍ଜାମ ଜିଲ୍ଲା ପାଇଁ ଯେ ଶାଣିତ ସ୍ୱର ଥିଲେ, ସିଏ ବର୍ତ୍ତମାନ ଏବେ ମଳିନ ପଡ଼ିଯିବ ନିଶ୍ଚିତ ଭାବେ। ତେବେ ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ପୀତବାସ ପଣ୍ଡା ବିଭିନ୍ନ ଇସ୍ୟୁରେ? ଦେଖନ୍ତୁ, ବ୍ରହ୍ମପୁର ମହାନଗରର ଦୁର୍ନୀତି କୁହାଯାଉ କି ଆପଣ ଗଣଦୁଷ୍କର୍ମ ସମୟରେ ସେ ଯେଭଳି ଭାବେ କାଉଣ୍ଟର କରୁଥିଲେ, ଯେ ଶାଣିତ ସ୍ୱର ଥିଲେ, ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେ ରହିକି କାଉଣ୍ଟର କରୁଥିଲେ, ବର୍ତ୍ତମାନ ସେ ସ୍ୱର ନରମି ଯାଇଛି। ହଠାତ୍ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କ'ଣ କହିବେ, କେମିତି ନଜର ଦେଖୁଛନ୍ତି? ଏ ତ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା, ଆଉ ପଛରେ କିଛି କ'ଣ ପ୍ରି ପ୍ଲାନ୍ ମର୍ଡରର ପ୍ଲାନ୍ ରହୁଛି କି, ଏମିତି କ'ଣ ସନ୍ଦେହ କରାଯାଉଛି?
ନିଶ୍ଚିତ ଭାବେ ପ୍ରି ପ୍ଲାନ୍ ନଥିଲେ ହଠାତ୍ କି ବ୍ଲାଙ୍କ ଇଏରୁ ଅତି_ପାଖରୁ ଯେଉଁ ହତ୍ୟା କରାଯାଇଛି, ନିଶ୍ଚିତ ଭାବେ ଏଥିରେ ପ୍ରି ପ୍ଲାନ୍ ଅଛି। ତା ସହିତ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ଘଟିଛି। ଆଜି ଯେଉଁଭଳି ଇଏ ବାବୁଙ୍କର, ପୀତବାସ ବାବୁଙ୍କର ଯେଉଁ ଦେହାନ୍ତ ଘଟିଛି, ସେଥିରେ ସମସ୍ତ କର୍ମୀ, ସାଧାରଣ ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଅଛି, ସମସ୍ତେ ମର୍ମାହତ। ଏ ଖବରଟି ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏଭଳି ସମସ୍ୟାରେ କେବେ ହେଲେ ଭାରତୀୟ ଜନତା ପାର୍ଟି ପଡ଼ିନଥିଲା। ତେଣୁକରି ଆମେ ସମସ୍ତେ ବ୍ୟାକୁଳ ଭାବେ ଜଗିଛୁ, ପାର୍ଟି ଅଫିସକୁ ଏବେ ଆସିବ, ଆସିଲେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ।
ଅପରାଧିକ ମାମଲା ପରିଚାଳନା କରୁଥିଲେ, ଭଲ ଅଧିବକ୍ତା ଥିଲେ, କିନ୍ତୁ ହଠାତ୍ ତାଙ୍କର ଏମିତି ନିଧନ କୁହାଯାଉ କି ଗୋଟେ ଟାର୍ଗେଟରେ ଆସିଯାଇଥିଲେ କି ପୀତବାସ ପଣ୍ଡା କହିପାରିବା, ଯେହେତୁ କି ବାର ବାର ବିଜେପି ପାଇଁ ସେ ଶାଣିତ ସ୍ୱର ପାଲଟିଥିଲେ, ତା ସହିତ ଅପରାଧିକ ମାମଲା ଯେହେତୁ କି ପରିଚାଳନା କରୁଥିଲେ, ସେମିତି କିଛି ଚକ୍ଷୁଶୂଳ ହୋଇଯାଇଥିଲେ କି ପୀତବାସ ପଣ୍ଡା, ଏ ପାଖେ ସନ୍ଦେହ ରହୁଛି କି? କାରଣ ବ୍ଲାଙ୍କ ରେଞ୍ଜରୁ, ପୁରା ବ୍ଲାଙ୍କ ରେଞ୍ଜରୁ ଫାୟାରିଂ କରିବା ଏବଂ ହଠାତ୍ କିଛି ସମୟ ପରେ ଯାଇ ସେ ମୃତ୍ୟୁବରଣ କରିବା।
ପୀତବାସ ପଣ୍ଡା ଦକ୍ଷିଣ ଓଡ଼ିଶାର ଜଣାଶୁଣା ଅଧିବକ୍ତା ଥିଲେ ଏବଂ ସାଧାରଣ ଜନତା ପାଇଁ ଲଢ଼ିବାର ଅଧିବକ୍ତା ଥିଲେ।